ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ଏଠି ଗାଡ଼ି ପାର୍କିଂରେ ପୁରାଇ ଦେଇକି କିଛି ବାଟ ଗଲୁ ଚାଲି ଚାଲି। ଚାଲି ଚାଲି ଗଲା ପରେ ହଠାତ୍ ବାବାଙ୍କର ମନ୍ଦିରରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏଠି ଖେଳଣା ଫେଳଣା ବିକ୍ରି କରୁଥିଲେ, ଦେଖିପାରୁଥିବେ ମନ୍ଦିର ସାମ୍ନାରେ ବହୁତ ଲୋକ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ବହୁତ ଲୋକ ଆସିଥିଲେ ଦର୍ଶନ କରିବା ପାଇଁ ବାବାଙ୍କୁ। ଆମେ ବି ଯାଇଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଏଠି ବାବାଙ୍କର ପ୍ରତିମୂର୍ତ୍ତି ଠିଆ କରିଥିଲେ, ଦେଖିପାରୁଥିବେ। ଜଣେ ବାବା ବାବାଙ୍କ ବେଶ ନେଇକି ମନ୍ଦିର ସାମ୍ନାରେ ଠିଆ ହେଇଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସଜାସଜି ହେଇଛନ୍ତି। ମନ୍ଦିରକୁ ଭିତରକୁ ଗଲୁ, ଦର୍ଶନ କଲୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାସଜି ହେଇଛି ମନ୍ଦିର। ଏଠି ଦେଖନ୍ତୁ, ସବୁ ଲୋକ ବି ତା ଲାଇନ୍ କରିକି ଠିଆ ହେଇଯାଇଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଆମେ ବି ଦର୍ଶନ କଲୁ। ଏଇ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାବାଙ୍କ ପାଖ ସଜା ହେଇଛି ମନ୍ଦିର। ମନ୍ଦିର ଭିତରେ ନନା ଦୁଇ ଜଣ ବି ପୂଜା କରୁଛନ୍ତି। ବାହାରେ ଆସିକି ବୁଲାବୁଲି କଲୁ, ଖେଳଣା ଫେଳଣା ଦେଖିଲୁ। ଛୁଆଙ୍କର, ଛୋଟ ଛୋଟ ଛୁଆଙ୍କର ଖେଳଣା ବିକ୍ରି ହେଉଛି, କେତେ ସୁନ୍ଦର ଜିନିଷ। ଏଠି ଛୋଟ ଛୁଆ ବି ଦୋଳି ଖେଳୁଛନ୍ତି ସୁନ୍ଦର ଭାବରେ। ଆପଣମାନେ ବି ଚିନ୍ତା କରୁଥିବେ, ଆପଣମାନେ ବି ଏମିତି ଖେଳିଥିବେ ଛୋଟବେଳେ ଜିଦି କରିବେ ବାପା ମାଆଙ୍କୁ। ଏଇଠି ଦେଖିପାରୁଥିବେ, ସେ ଛୁଆଟି କେତେ ଇସାରା କରୁଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ହସୁଛି ଛୋଟ ଛୁଆଟି। ତାପରେ ଆମେ ବି ଚାଲିଲୁ, ଟିକେ ବୁଲାବୁଲି କଲୁ। ଦର୍ଶନ କରିସାରିକି ଖାଇଲୁ ଦହିବରା। ଖାଇସାରିଲା ପରେ ଏଠି ବି ଆମେ ଟିକେ ବୁଲାବୁଲି କଲୁ। ବୁଲାବୁଲି କରିସାରିକି ଆମେ କିଛି ସମୟ ପରେ ଘରକୁ ଚାଲିଲୁ। ଏଠି ବାବା ଶୋଇଛନ୍ତି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାବାଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଛି।